Reporters Today, Odisha's fastest growing web news channel.
ବିଭାଗୀୟ ମୁଖ୍ୟ କାର୍ଯ୍ୟାଳୟ କର୍ମଚାରୀ ସଂଘ କ୍ୟାଡର ପୁନର୍ବିନ୍ୟାସ ଦାବି ନେଇ ଆନ୍ଦୋଳନରେ ବସିଥିବା କର୍ମଚାରୀମାନେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। ସଂଘର ଅଧ୍ୟକ୍ଷ ପ୍ରଭାତ ପରିଡ଼ା ଓ ସଭାପତି ମଧୁ ମଲ୍ଲିକ ଏହି ଟିମ୍ର ନେତୃତ୍ୱ ନେଇଥିଲେ। ଆଲୋଚନା ସକାରାତ୍ମକ ହୋଇଥିବା ବୈଠକ ପରେ ମଧୁ ମଲ୍ଲିକ ସୂଚନା ଦେଇଛନ୍ତି। ଆସନ୍ତା ବିଧାନସଭା ଅଧିବେଶନ ପୂର୍ବରୁ ସମସ୍ତ ଦାବି ପୂରଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେବା ପରେ କର୍ମଚାରୀମାନେ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି।
ବିଭାଗୀୟ ମୁଖ୍ୟ ଦପ୍ତର କାର୍ଯ୍ୟରତ କର୍ମଚାରୀମାନଙ୍କର ସ୍ୱାଭିମାନ ରକ୍ଷା କରିବାକୁ ଯାଇ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ ଆଲୋଚନା ହେଲା, ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଲୋଚନା ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ ବିଧାନସଭା ପୂର୍ବରୁ ଏ ସମସ୍ତ ଦାବିକୁ ସେ ସୌହାର୍ଦ୍ଦ୍ୟତା ସହ ବିଚାର କରିବେ ଏବଂ ଦାବି ସମାଧାନ କରିବା ପାଇଁ ଚେଷ୍ଟା କରିବେ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ତାଙ୍କ ଉପରେ ଭରସା ରଖି, ତାଙ୍କର ଆଦର୍ଶ ଅନୁପ୍ରାଣିତ ହୋଇ, ତାଙ୍କର ଯେଉଁ ସେ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ସମ୍ମାନ ଦେଇ ଆଜି ପାଇଁ ଆମର ଆନ୍ଦୋଳନ କାର୍ଯ୍ୟକ୍ରମକୁ ସ୍ଥଗିତ ରଖୁଛୁ। ଆସନ୍ତା ବିଧାନସଭା ଭିତରେ ଯଦି ଦାବି ସମାଧାନ ନ ହୁଏ, ତାହେଲେ ପରବର୍ତ୍ତୀ ଅବସ୍ଥାରେ ସରକାରଙ୍କ ସହିତ କିଭଳି ଭାବରେ ଆଲୋଚନା କରି ପୁନର୍ବାର ଆମ ଦାବି ସମାଧାନ କରିବୁ, ସେ ବାବଦରେ ପରବର୍ତ୍ତୀ ନିଷ୍ପତ୍ତି ନେବୁ।